ଘରେ ପଶି ଛୁରୀରେ ଆକ୍ରମଣ, ଜଣେ ମୃତ, ଦୁଇ ଗୁରୁତର। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଦେଓପଦା ଗାଁରେ ଅଭାବନୀୟ ଘଟଣା ଘଟିଛି। ଘରେ କେହି ପୁରୁଷ ଲୋକ ନଥିବା ବେଳେ ହଠାତ୍ ଘର ଭିତରକୁ ପଶି ଯାଇଥିଲେ ଦୁର୍ବୃତ୍ତ। କେହି କିଛି ବୁଝିବା ଆଗରୁ ଘରେ ଥିବା ଶାଶୁ ଏବଂ ଦୁଇ ବୋହୂଙ୍କୁ ଛୁରୀରେ ଅତର୍କିତ ଆକ୍ରମଣ କରିଥିଲେ। ଆକ୍ରମଣରେ ବଡ଼ ବୋହୂ ଝୁନୁଲତା ସାହୁଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ତେବେ ସାନ ବୋହୂ ସସ୍ମିତା ସାହୁ ଏବଂ ଶାଶୁ କନକଲତା ସାହୁ ଗୁରୁତର ଅଛନ୍ତି। ଗୁରୁତର ଅବସ୍ଥାରେ ଶାଶୁ ଏବଂ ବୋହୂଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଆକ୍ରମଣର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ମୃତ ଝୁନୁଲତାଙ୍କର ସ୍ୱାମୀଙ୍କ କହିବା କଥା, ଆକ୍ରମଣ ପଛରେ ରହିଛି ତାଙ୍କ ଦୋକାନରେ କାମ କରୁଥିବା ଯୁବକର ହାତ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଭଣ୍ଡାରୀପୋଖରୀ ଥାନା ଦେଓପଦା ଗାଁର ଏ ଘଟଣା ଯେ ଜଣେ ବୋହୂଙ୍କର ମୃତ୍ୟୁ ହୋଇଛି ଏବଂ ଶାଶୁ ଏବଂ ଆଉ ଜଣେ ବୋହୂ ସେମାନଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ଘରେ କେହି ପୁରୁଷ ଲୋକ ନଥିଲେ, ହଠାତ୍ କିଏ ଆସିଲେ ଆକ୍ରମଣ କରିଛନ୍ତି, ଆଉ ଯାହାଦ୍ୱାରା ଏମିତି କିଛି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ହଠାତ୍ ଘର ଭିତରକୁ ପଶି ଯାଇଥିଲେ ଦୁର୍ବୃତ୍ତ, ଆଉ କେହି କିଛି ବୁଝିବା ଆଗରୁ ଶାଶୁ ଏବଂ ଦୁଇ ବୋହୂଙ୍କୁ ଛୁରୀରେ ଅତର୍କିତ ଆକ୍ରମଣ କରିଥିଲେ। କିନ୍ତୁ ମୃତକଙ୍କ ସ୍ୱାମୀ କହୁଛନ୍ତି ଆକ୍ରମଣ ପଛରେ ତାଙ୍କ ଦୋକାନରେ କାମ କରୁଥିବା ଯୁବକର ହାତ ପ୍ରକୃତରେ ରହିଛି।
ମୁଁ ଦୋକାନରେ ଥିଲି, ଘରୁ ଫୋନ୍ ଆଇଲା ବେଳେ ଜଡ଼ା କିଏ ଆସିକି ଛୁରୀ ଦେଖାଉଛି, ହାଉଳି ମାଉଳି ଖାଉଛନ୍ତି ମୋ ଛୁଆ। ମୁଁ ଦୋକାନ ସାଙ୍ଗେ ସାଙ୍ଗେ ବାହାରିକି ପଳେଇ ଆଇନି। ଗାଡ଼ି ନେଇକି ଆଇଲା ବେଳକୁ ଏମାନେ ରକ୍ତ ଜୁଡ଼ୁବୁଡ଼ୁ ହେଇକି ପଦାରେ ପଡ଼ିଛନ୍ତି। ଦେଖିଲା ବେଳକୁ ଜଡ଼ା ନାହିଁ। ମୋ ମା, ମୋ ସ୍ତ୍ରୀ, ମୋ ସାନ ବୋହୂ, ମୋ ଛୁଆ ଦୁଇଟାଙ୍କର କିଛି କରିନି। ଆଉ ମୋ ଘର ଭିତରେ ରକ୍ତ, ରୋଷେଇ ଘରେ ରକ୍ତ, ସବୁଆଡ଼େ ରକ୍ତ। କିଛି ନଥିଲା କାହା ସହିତ। ମୋ ସ୍ତ୍ରୀ ମୋତେ ଫୋନ୍ କଲେ, ଜଲ୍ଦି ଆସ, ଗୋଟେ ଜଡ଼ା ଚାକୁ ଦେଖାଉଛି। ମାନେ କିଏ? ତମ ଦୋକାନରେ ଯିଏ ଗୋଟେ ଥିଲା, ଗୋଟେ ଆଗରୁ ଗୋଟେ ପିଲା, ସେ ଜଡ଼ା ଦେଖାଉଛି। ମାନେ ଜଡ଼ା ତ ବର୍ତ୍ତମାନ ଆସିକି ହାଣ୍ଡି ଦେଇଗଲା। କାହିଁକି ଜଣିଏ ଆସିଥିଲା କହୁଛନ୍ତି।
ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, କୁହାଯାଉଛି ତାଙ୍କ ଦୋକାନରେ କାମ କରୁଥିବା ଯୁବକଙ୍କର ୟା ପଛରେ କନେକ୍ସନ ବା ହାତ ରହିଛି। କ'ଣ ପ୍ରକୃତରେ ଘଟଣା ହେଇଥାଇପାରେ?
ଦେଖନ୍ତୁ ଅବିନାଶ, ନିଶ୍ଚିତ ଭାବରେ କହିପାରିବା ଭଣ୍ଡାରୀପୋଖରୀ ରାଜେନ୍ଦ୍ରପୁର ପଞ୍ଚାୟତ ଯୋଉ ଦେଉପଦା ଅଛି, ସେ ଦେଉପଦା ଗାଁରେ କିଛି ସମୟ ପୂର୍ବରୁ ଏକ ଅଭାବନୀୟ ଘଟଣା ଘଟିଯାଇଛି, ଯାହା ପୋଲିସ ନିକଟରୁ ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ଏଇ ଗାଁର ଯିଏ ଜଣେ ଅଛନ୍ତି ଝୁନୁ ସାହୁ ବୋଲି, ତାଙ୍କର ସନ୍ତୋଷ ସାହୁ ନାମକ ଜଣେ ଦୋକାନୀ ଅଛନ୍ତି। ଗରିବ ଶ୍ରେଣୀର ଲୋକ, ସେ ଦୋକାନ କରିକି ଚଳନ୍ତି, ପରିବାର ପୋଷଣ କରନ୍ତି। ସେ ଦୋକାନରେ ଥିଲାବେଳେ ସନ୍ଧ୍ୟାବେଳେ ତାଙ୍କ ଘରେ ତାଙ୍କର ସ୍ତ୍ରୀ ଏବଂ ତାଙ୍କ ମା ଏବଂ ସାନ ବୋହୂ ଏବଂ ତିନି ଜଣ ମହିଳା ଘରେ ଥିଲାବେଳେ କୌଣସି କାରଣରୁ ଜଣେ ଯୁବକ ଘରେ ହଠାତ୍ ପଶିଥିଲେ ଏବଂ ଅତିରିକ୍ତ ଭାବରେ ଛୁରୀରେ ଆକ୍ରମଣ କରିଥିଲେ। ହେଲେ ଘଟଣାସ୍ଥଳରେ ବଡ଼ ବୋହୂଙ୍କର ମୃତ୍ୟୁ ଘଟିଛି। ଯିଏ ଝୁନୁ ସାହୁ ବୋଲି ତାଙ୍କ ନାଁ ଅଛି, ସେ ମୃତ୍ୟୁ ହେଇଛି ତାଙ୍କର, ୟାଙ୍କ ସ୍ତ୍ରୀ ସେ ମୃତ୍ୟୁ ହେଇଛି। କିନ୍ତୁ ଯାହା ବର୍ତ୍ତମାନ ସେ ଅଭିଯୋଗ କରୁଛନ୍ତି ଯେ ତାଙ୍କ ଦୋକାନରେ ପୂର୍ବରୁ କିଛି ମାସ ପୂର୍ବରୁ ଜଣେ ଜଡା ବୋଲି ଜଣେ କାମ କରୁଥିଲା, ସେ କୌଣସି କାରଣରୁ ତାଙ୍କ ସହିତ ରାଗ ଥିଲା, ସେ ପୂର୍ବ ଶତ୍ରୁତାକୁ ହେଇପାରେ ସେ ସନ୍ଦେହ କରୁଛନ୍ତି। ବର୍ତ୍ତମାନ ସେ ଯେହେତୁ ସେ ପୂର୍ବ ଶତ୍ରୁତା କେନ୍ଦ୍ର କରି ଘରେ ଏଭଳି ଅଭାବନୀୟ ଘଟଣା ଘଟେଇଛି ଏବଂ ପରବର୍ତ୍ତୀ ସମୟରେ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଅନ୍ୟ ଦୁଇ ଜଣଙ୍କର ବର୍ତ୍ତମାନ ଗୁରୁତର ଅବସ୍ଥା, ତାଙ୍କୁ ଭଦ୍ରକ ମୁଖ୍ୟ ଡାକ୍ତରଖାନା ଆଣୁଅଛି, ଆବଶ୍ୟକ ପଡ଼ିଲେ ତାଙ୍କୁ କଟକ ସ୍ଥାନାନ୍ତର କରାଯିବ। ବର୍ତ୍ତମାନ ଭଣ୍ଡାରୀପୋଖରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି। ପ୍ରକୃତରେ ଘଟଣା ସତ୍ୟତା ଅଛି, ଯୋଉ ଜଡା ବୋଲି କହୁଛନ୍ତି ସେ ବର୍ତ୍ତମାନ ଯେହେତୁ ଘରେ ନାହିଁ, ଫେରାର ଅଛି ଗାଁରେ, ତ ଯାହାକୁ ନେଇ ସମସ୍ତଙ୍କର ସନ୍ଦେହ ଉଠୁଛି। ତ ନିଶ୍ଚିତ ଭାବରେ ପୋଲିସ ଏହାର ଗୁରୁତ୍ୱ ସହ ଏ ଘଟଣାକୁ ନେଇଛି। ଯେହେତୁ ତିନି ଜଣ ମହିଳାଙ୍କୁ ଅଣାହେଇଛି, ଆଣିଛନ୍ତି ନୃଶଂସ ଭାବେ, ଜଣଙ୍କର ମୃତ୍ୟୁ ଘଟିଛି ଏବଂ ପରବର୍ତ୍ତୀ ସମୟରେ ଏ ଘଟଣା କିଭଳି, କୋଉ ପରିସ୍ଥିତିରେ କାହିଁକି ସେ ଜଡା ମାରିଲା, ପ୍ରକୃତରେ ତାର ଏ ସମ୍ପୃକ୍ତ ଅଛି କି ନାହିଁ, ଏ ଘଟଣାରେ ପୋଲିସ ଛାନଭିନ ଆରମ୍ଭ କରିଛି। ଅବିନାଶ।
ଧନ୍ୟବାଦ ଶଶିଭୂଷଣ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।